ଆଜିର ଯୁବପିଢ଼ି ଆସନ୍ତାକାଲିର ଭବିଷ୍ୟତ। ଯୁବ ଛାତ୍ରମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଭବିଷ୍ୟତର କଳ୍ପନା କରୁଛନ୍ତି। ଏହି ଯୁବ ଛାତ୍ର ନେତାମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣି କିଭଳି ଏମାନଙ୍କ ଭବିଷ୍ୟତ ସୁନ୍ଦର ହୋଇପାରିବ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଉଛି। ରାଜ୍ୟର ଅଗ୍ରଗତି ଦିଗରେ ଏହି ଯୁବ ଛାତ୍ର ନେତାଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ପରିପ୍ରେକ୍ଷୀରେ ଯୁବ ନେତାଙ୍କୁ ନେଇ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜାରେ ଯୁବ, ଛାତ୍ର ଏବଂ ମହିଳାଙ୍କର ଏକ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମଶାଳାରେ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, 22 ବର୍ଷର ରାଜ୍ୟ ସରକାର କାର୍ଯ୍ୟ ସହ ସଦର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ଆଦି କିପରି ଘରେ ଘରେ ପହଞ୍ଚି ପାରିବ, ସେ ନେଇ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଗାମୀ ପିଢ଼ି ହେଉଛି ଯୁବ ଛାତ୍ରମାନଙ୍କର, ଯେଉଁମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥେଷ୍ଟ ମାତ୍ରାରେ ଫୋକସ୍ କରିଛନ୍ତି। ବଜେଟ୍ରେ ବି ଦେଖିବେ, ଫୋକସ୍ କରାଯାଇଛି ୟୁଥ୍ମାନଙ୍କ ଉପରେ, ଏଜୁକେସନ୍ ଉପରେ, ୟୁଥ୍ ଏମ୍ପ୍ଲୟମେଣ୍ଟ ଉପରେ। ତ ଆଜିକାର ଯେଉଁ କର୍ମଶାଳା, ଆଗାମୀ ଦିନରେ ଯୁବ ଛାତ୍ରମାନେ କିଭଳି ଭାବେ ତାଙ୍କର ଜୀବନଶୈଳୀକି ଆହୁରି ଶାଳୀନତା ଢଙ୍ଗରେ, ସାବଲୀଳ ଢଙ୍ଗରେ ନେଇକି ଚାଲିପାରିବେ ଏବଂ ଓଡ଼ିଶାରେ ଜଣେ ଜଣେ ସଫଳ ଯୁବ ଉଦ୍ୟୋଗୀ କିଏ ହେଇପାରିବ, କିଏ ଭଲ ଲାଇନ୍ରେ ଯାଇପାରିବ, ଭଲ କାମ କରିପାରିବ ଏବଂ ସମସ୍ତଙ୍କର, ଆମର ଯୁବକମାନଙ୍କର, ଛାତ୍ରମାନଙ୍କର ଆମ ରାଜ୍ୟକୁ ଆଗକୁ ନେବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁକରି ଯୁବ ଛାତ୍ରମାନଙ୍କର ଆଜି କର୍ମଶାଳାରେ ରଖାଯାଇଛି। ଆମେ ଯୁବ ଛାତ୍ରମାନଙ୍କୁ ଆଗାମୀ ଦିନରେ ନିଜ ଅଞ୍ଚଳ ପାଇଁ, ନିଜ ରାଜ୍ୟ ପାଇଁ କିଭଳି ଭାବେ ଅଧିକରୁ ଭଲ କାମ ସେମାନେ କରିପାରିବେ, ତା ଉପରେ ଦିଗ୍ଦର୍ଶନ ଦିଆଯିବ, ଆଲୋକପାତ କରାଯିବ।
ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳା ଦ୍ୱାରା ଯୁବପିଢ଼ିଙ୍କୁ ବାର୍ତ୍ତା ମିଳିଥିଲା, ଯାହା ସେମାନଙ୍କୁ ଉନ୍ନତ ଭବିଷ୍ୟତରେ ସାହାଯ୍ୟ କରିବ ବୋଲି ବରିଷ୍ଠ ବ୍ୟକ୍ତିମାନେ ଆଲୋଚନାରେ କହିଥିଲେ। କଟକରୁ ସନ୍ଦୀପ ପାଣିଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.